ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଗତକାଲି କଟକରୁ କର୍ଫ୍ୟୁ ଉଠିବା ପରେ ଆପଣମାନଙ୍କ ପାଇଁ ତାଜା ଅପଡେଟ୍ ନେଇ ଆସିଛି ଯେ କି ବର୍ତ୍ତମାନ ଦରଘା ବଜାରର ସ୍ଥିତି କ'ଣ ରହିଛି ଏବଂ କଦମ ରସୁଲରେ ସୁରକ୍ଷା କିପରି ରହିଛି ଏବଂ କଟକ ସହରରେ କିପରି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ କ'ଣ ରହିଛି ଆଜି କଟକ ଦର୍ଘା ବଜାରରେ ଏବଂ କଦମ ରସୁଲର ସ୍ଥିତି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏ ଭିଜୁଆଲଟି ହେଉଛି ଯେଉଁ ଦର୍ଘା ବଜାର ପୋଲିସ ଷ୍ଟେସନ ରହିଛି, ସେଇ ପାଖରେ ହେଇଥିବା ବ୍ୟାରିକେଡ୍। ଏଠି କିପରି ପୋଲିସର ବ୍ୟବସ୍ଥା ରହିଛି ତା ଆପଣମାନଙ୍କୁ ଦେଖାଉଛି। ଦର୍ଘା ବଜାର ଭିତରକୁ ପ୍ରବେଶ କରିବା ପାଇଁ ଯଦି ପୁରୀଘାଟ ସାଇଡ଼ରୁ ଯାଆନ୍ତି, ଚୌଧୁରୀ ବଜାର ସାଇଡ଼ରୁ ଯାଆନ୍ତି, ତାହେଲେ ଆପଣଙ୍କୁ ଏଇ ବ୍ୟାରିକେଡ୍ ଫେସ୍ କରିବା ପାଇଁ ପଡ଼ିବ। ଏଠି ବଜ୍ର ଗାଡ଼ି ମଧ୍ୟ ରହିଛି, ଦେଖିପାରୁଥିବେ। ତାର ଯେଉଁ ବ୍ୟାରେଲ ରହିଛି, ସାତଟି ବ୍ୟାରେଲ ରହିଛି, ଗୋଟେ ସେକେଣ୍ଡରେ ସାତ ଗୁଳି ବାହାରିବ। ଏବଂ ଏଠି ରାପିଡ଼ ଆକ୍ସନ୍ ଫୋର୍ସ ମଧ୍ୟ ମୁତୟନ ନେଇଛନ୍ତି। ବଜ୍ର ହେଉଛି ଯେଉଁ ଦଙ୍ଗା ହେଇଥାଏ, ସେ ସ୍ଥାନରେ ତାକୁ ତୈନାତ କରାଯାଏ, ଆପଣମାନେ ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ ଯେମିତି ଭିଜୁଆଲ ଆପଣ ଦେଖୁଛନ୍ତି, ଲୋକମାନେ ମଧ୍ୟ ଏହି ରାସ୍ତା ଦେଇକି ଯେତେବେଳେ ଯାଉଛନ୍ତି, ଟିକେ ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି, କାହିଁକିନା ଯେହେତୁ ବ୍ୟାରିକେଡ଼ ହେଇଛି, ମାନେ ରାସ୍ତା ବହୁତ କମ୍ ଅଛି, ସେଥିପାଇଁ ଗୋଟେ ସାଇଡ଼ରୁ ଲୋକଙ୍କୁ ଅଟକାଯାଉଛି, ତାପରେ ଆଉ ଗୋଟେ ସାଇଡ଼ର ଲୋକଙ୍କୁ ଛଡ଼ାଯାଉଛି। ଏଇଭଳି ଅଲ୍ଟରନେଟ୍ କରିକି ଲୋକମାନଙ୍କୁ ଭିତରକୁ ଛଡ଼ାଯାଉଛି, ଏଇ ରାସ୍ତା ଦେଇକି ଯେଉଁମାନେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଏଠି ଯେମିତି ବହୁତ ଟ୍ରାଫିକ୍ ଜାମ୍ ରହୁଛି, ଆପଣ କଟକର ଅନ୍ୟ କୌଣସି ସ୍ଥାନରେ ଏଭଳି ବ୍ୟାରିକେଟିଂ ସିଷ୍ଟମ୍ ନାହିଁ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଦର୍ଘା ବଜାର ପୋଲିସ ଷ୍ଟେସନ, ଏପଟରେ ନେତାଜୀ ମେମୋରିଆଲ, ଏଇ ମଝିରେ ଦୁଇଟି ବ୍ୟାରିକେଡ୍ ହେଇଛି। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ, ଏଠି ଯେଉଁ ପୋଲିସ ଫୋର୍ସ ମାନେ ରହିଛନ୍ତି, ଏଠି ଗାଡ଼ି ମଧ୍ୟ, ପୋଲିସ ଫୋର୍ସ ମାନେ ଯେଉଁ ଆସିଛନ୍ତି, ତାଙ୍କର ଗାଡ଼ି ମଧ୍ୟ ଏଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଯେଉଁ ଟ୍ରେଣ୍ଡସ୍ ଲେଖା ହେଇଛି, ବଡ଼ ବିଲ୍ଡିଂଟା ଦେଖୁଛନ୍ତି, ସେଇଠି ସବୁ ଭଙ୍ଗାରୁଜା ହେଇଥିଲା। ଆପଣଙ୍କୁ ନେଇକରି ଯିବି ଲାଷ୍ଟ ଆଡ଼କୁ, ଦେଖେଇବି ସେଠିକାର କ'ଣ ସ୍ଥିତି, ଆପଣଙ୍କୁ ମଧ୍ୟ ଆଜି ଦେଖେଇବି। ଏବଂ ଏଇ ରାସ୍ତାରେ ଟିକିଏ ଆଗକୁ ଗଲେ ପଡ଼ିବ କଦମ ରସୁଲ, ଡାହାଣ ପଟରେ ସେଠି ପୋଲିସମାନଙ୍କୁ ମୁତୟନ କରାଯାଇଛି, ଆପଣ ଦେଖିପାରୁଥିବେ। ବ୍ୟାରିକେଡ଼ ପାଖରୁ ଆପଣ କଦମ ରସୁଲ ଯିବା ପର୍ଯ୍ୟନ୍ତ, ମାନେ 100 ମିଟର ବି ହେବ ନାହିଁ, ତା ଭିତରେ ଆପଣ ଦେଖିପାରୁଥିବେ ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ରାପିଡ଼ ଆକ୍ସନ୍ ଫୋର୍ସ ହୁଅନ୍ତୁ, ଆମର ଓଡ଼ିଶା ପୋଲିସ ହୁଅନ୍ତୁ, ସମସ୍ତଙ୍କୁ ଏଠି ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ, ଏଠି ଯେଉଁ ବ୍ୟାରିକେଡ଼ ଲାଗିଛି, ସାଇଡ଼ରେ ମଧ୍ୟ ପୋଲିସ ମାନେ ଏଠି ରହିଛନ୍ତି, ଆପଣ ଦେଖିପାରୁଥିବେ, ସୁରକ୍ଷାକର୍ମୀ ରହିଛନ୍ତି। ଏଇଟା ହେଉଛି କଦମ ରସୁଲ ବ୍ୟାରିକେଡ଼ ହେଇଛି, ଆପଣ ଦେଖିପାରୁଥିବେ। ତା ଫ୍ରଣ୍ଟରେ ଦୁଇଟି ଦେଖିପାରୁଥିବେ କଣ୍ଟ୍ରୋଲ ରୁମ୍ ହେଇଛି, ମାନେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି କର୍ଫ୍ୟୁ ପୁରା କଟକରୁ ସବୁଆଡ଼ୁ ଉଠିଯାଇଛି, କିନ୍ତୁ ଯଦି ଆପଣ ଦେଖିବେ, କଦମ ରସୁଲରୁ ଏ ଯାଏ କର୍ଫ୍ୟୁ ଉଠି ନାହିଁ ଏକ ପ୍ରକାର କହିଲେ ଚଳେ। କାହିଁକି ନା କଦମ ରସୁଲ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଠୁ ଗଣ୍ଡଗୋଳ ଷ୍ଟାର୍ଟ ହେଇଥିଲା, ଢେଲା ପଥର ଏଇଠୁ ମାଡ଼ ହେଇଥିଲା ଆପଣମାନେ, ସେଥିପାଇଁ ଆପଣ ଦେଖିପାରୁଥିବେ ଏଠି ପୋଲିସକୁ ମୁତୟନ କରାଯାଇଛି। ଭିତରେ ସେ ଲୋକମାନେ ରହିଛନ୍ତି, ସେଠି ଭିତରେ ମସଜିଦ ମଧ୍ୟ ରହିଛି। ଏବଂ କାହିଁକି ଏଠି ଏତେ ସୁରକ୍ଷା ଦିଆଯାଇଛି, ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ। ଆପଣମାନଙ୍କୁ ଗୋଟିଏ ଭିଜୁଆଲ ଦେଖେଇଛି, ଆପଣ ଦେଖନ୍ତୁ, ଏ ଭିଜୁଆଲଟି ମେଳାନ୍ତୁ, ଦେଖନ୍ତୁ ତାର ଯେଉଁ ଦେଖନ୍ତୁ ଏଣ୍ଟ୍ରାନ୍ସ ଦେଖନ୍ତୁ। ଆପଣ ଟିକେ ମେଳେଇବେ ଯଦି ଜାଣିପାରିବେ ଏଠି କ'ଣ ହେଇଥିଲା ସେଦିନ, ଯେଉଁଦିନ ଭସାଣି ହେଉଥିଲା ଦେବୀ ଦୁର୍ଗାଙ୍କର, ଏଠି ଘଟଣା କ'ଣ ହେଇଥିଲା। ତାଙ୍କର ହାତରେ ସବୁ ଦେଖନ୍ତୁ କି ପ୍ରକାର ମାରଣାସ୍ତ୍ର ରହିଛି। ଦେଖନ୍ତୁ, ହାତକୁ ଟିକେ ଲକ୍ଷ୍ୟ କଲେ ଜାଣିପାରିବେ, ଢେଲା ପଥର ମାଡ଼ କରୁଛନ୍ତି। ସେଥିପାଇଁ ଯେଉଁ ଗଣ୍ଡଗୋଳ ହିଁ ଏଇଠି ହିଁ ମୁଖ୍ୟ କାରଣ ଥିଲା, ଏଠୁ ଜବରଦସ୍ତ ଆଟାକ୍ ହେଇଥିଲା। ସେଥିପାଇଁ ଏଠି ଆଉ କୌଣସି ପ୍ରକାର ଅସୁବିଧା ନ ହେଇଯାଉ, ପୋଲିସମାନଙ୍କୁ ଏଠି ମୁତୟନ, ସୁରକ୍ଷାକର୍ମୀମାନଙ୍କୁ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ, ପୁରା 2 ପ୍ଲାଟୁନ୍ ପାଖାପାଖି ଏଠି ଫୋର୍ସ ମୁତୟନ ହେଇଛନ୍ତି ଏବଂ ବନ୍ଧୁକଧାରୀ ମଧ୍ୟ ଏଠି ମୁତୟନ ହେଇଛନ୍ତି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଗେଟ୍ ଏଠି ଦେଖୁଛନ୍ତି, ଆପଣଙ୍କୁ ଯେଉଁ ଭିଡ଼ିଓଟା ଦେଖେଇଲି, ଯେଉଁଠୁ ଢେଲା ପଥର ମାଡ଼ ହେଉଥିଲା, ସେଇ ଗେଟ୍ଟି ମଧ୍ୟ ଯଦି ମେଳେଇବେ, ଆପଣ ଜାଣିପାରିବେ ଯେ ଏଇ ସ୍ଥାନରେ କ'ଣ ଦୃଶ୍ୟ ଥିଲା ଯେଉଁଦିନ ଭସାଣି ହେଉଥିଲା ଦେବୀ ଦୁର୍ଗାଙ୍କର। ତ ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ ଏଠି କେତେ ସଂଖ୍ୟାରେ ପୋଲିସମାନଙ୍କୁ ମୁତୟନ କରାଯାଇଛି। ଏଇ ରାସ୍ତା ଦେଇକି ଦେଖନ୍ତୁ, ଏଇ ଜଣେ ଭାଇ ଆମର ବାହାରୁଛନ୍ତି, ସେ ତା ଭିତରୁ ସେ ତାଙ୍କର ପରମିସନ୍ ନେଇକି ଯାଉଛନ୍ତି। ଯିଏ ବି ଯାଉଛନ୍ତି ପୁଣି ଆସୁଛନ୍ତି, ଆପଣ ଦେଖିପାରୁଥିବେ। ତା ଭିତରୁ କାହାକୁ ଛଡ଼ାଯାଉ ନାହିଁ, ବାହାର ଲୋକକୁ ଭିତରକୁ ମଧ୍ୟ ଛଡ଼ାଯାଉ ନାହିଁ। ତ ପୋଲିସ ପରମିସନରେ ଭିତରକୁ ଯାହାକୁ ହଉ ଛଡ଼ା ହେଉଛି, ଏବଂ ଏଇ ଯେଉଁ ଫୋର୍ସ ମାନେ ଅଛନ୍ତି, ତାଙ୍କ ପରମିସନରେ ଭିତରେ ଯେଉଁମାନେ ଅଛନ୍ତି, ଯେଉଁ ବିଶାଳ ମୁସଲିମ ବସ୍ତି ଅଛି, ସେମାନେ ମଧ୍ୟ ଏଇ ପୋଲିସମାନଙ୍କର, ଏଇ ସୁରକ୍ଷାକର୍ମୀମାନଙ୍କର ପରମିସନରେ ବାହାରକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ରହିଛି, ସେଠି ଧଡ଼ା ପଡ଼ିଛି। ବର୍ତ୍ତମାନ ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଠିକ୍ ତା ସାଇଡ଼୍ରେ ରସୁଲ କଦମ ଯେଉଁଟା ଦେଖେଇଲି, କଦମ ରସୁଲ, ଠିକ୍ ସାଇଡ଼୍ରେ ମଧ୍ୟ ଏଠି ପୋଲିସମାନଙ୍କୁ ମୁତୟନ କରାଯାଇଛି। ରାସ୍ତାରେ ଆରାମରେ ଗାଡ଼ି ଚଳାଚଳ କରୁଛି, କୌଣସି ଅସୁବିଧା ନାହିଁ। ସାରା କଟକ ସହରରେ ଆପଣ କୌଣସି ଜାଗାରେ କୌଣସି ଦିକ୍କତ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଦରଗା ବଜାରରେ ଏଇ କଦମ ରସୁଲରେ ଏଇଭଳି ସ୍ଥିତି ଟିକେ ରହିଛି। କିନ୍ତୁ ତା ସାମ୍ନାରେ ଯେମିତି ରାସ୍ତା ଆପଣଙ୍କୁ ଦେଖେଇଲି, ସେଠି ପୁରା ଗାଡ଼ି ଆରାମରେ ଚଳାଚଳ କରୁଛି, କିନ୍ତୁ ଟ୍ରାଫିକ୍ ଟିକେ ଜାମ୍ ରହୁଛି। ଦେଖିପାରୁଥିବେ, ଏଇ ଯେଉଁ ବ୍ୟାରିକେଟିଂ ହେଇଛି, ଏଠି ଦୁଇ ସାଇଡ଼୍ରେ ଦୁଇ ଦଳ ପୋଲିସ କେମିତି ମୁତୟନ ହେଇଛନ୍ତି ଏବଂ ପୋଲିସ ଗାଡ଼ିର ପେଟ୍ରୋଲିଂ ମଧ୍ୟ ଲଗାତାର ଜାରି ରହିଛି ଏବଂ ଇଣ୍ଟେଲିଜେନ୍ସ ମଧ୍ୟ ପୋଲିସ ବିଭାଗର ଯେଉଁ ରହିଛି, ସେ ବି ମଧ୍ୟ ତାଙ୍କର କାମ କରୁଥିବେ ନିଶ୍ଚିତ ଭାବରେ। ତ ଆଉ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ହେଉ, ଯାହା ହେଇଯାଇଛି ହେଇଯାଇଛି, ଆଗକୁ କିଛି ନ ହେଉ, ସେଥିପାଇଁ ପୋଲିସ ତରଫରୁ କଡ଼ା ପଦକ୍ଷେପ ନିଆଯାଇଛି। ଦେଖିପାରୁଥିବେ, ବ୍ୟାରିକେଟିଂ ହେଇଛି, ଲୋକମାନଙ୍କୁ ଛଡ଼ାଯାଉଛି। ସେପଟରୁ ଲୋକମାନଙ୍କୁ ଏଇ ଦେଖନ୍ତୁ, ବର୍ତ୍ତମାନ ଛଡ଼ାଗଲା। ପୁଣି ଏପଟରୁ ଯେଉଁମାନେ ଲୋକ ଠିଆ ହେଇକି ରହିଛନ୍ତି, ଆପଣ ଦେଖିପାରୁଥିବେ, ତାଙ୍କୁ ତାପରେ ଛଡ଼ାଯିବ। ଏମିତି ଅଲ୍ଟରନେଟ୍ କରିକି ଛଡ଼ାଯାଉଛି। ଯେଉଁ ଆପଣଙ୍କୁ ନେତାଜୀ ମେମୋରିଆଲ ଯେଉଁ ରହିଛି, ନେତାଜୀଙ୍କ ଘର ଆଡ଼କୁ ଯିବା ପାଇଁ ସେଇ ଛକର ଦୃଶ୍ୟ ଦେଖେଇଥିଲି। ଇଏ ହେଉଛି, ଆପଣ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଦିନ ରାଲି ହେଉଥିଲା, ପୋଲିସ ଛାଡ଼ିଲା ନାହିଁ, ସେଦିନ ଏଇଠି କ'ଣ ଉନ୍ମୁକ୍ତ କାଣ୍ଡ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଭଙ୍ଗା ଗାଡ଼ିକି ଦେଖନ୍ତୁ, ଢାଙ୍କି ଦିଆଯାଇଛି, ସଫା ମଧ୍ୟ କରାଗଲାଣି ଏରିଆକୁ। କିନ୍ତୁ ସେଦିନ ଏଠି କ'ଣ ଭଙ୍ଗାରୁଜା ହେଇଥିଲା, ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇଛି। ଆପଣ ଦେଖିପାରୁଥିବେ, ଯେଉଁ ଡେଲିଭରି ଗାଡ଼ି ସବୁ ଥିଲା, ଏଇଠି KFC ରହିଛି ନା, ତେଣୁ ଆପଣ ଦେଖିପାରୁଥିବେ ଯେଉଁ ବୟ ମାନେ କାମ କରନ୍ତି, ଡେଲିଭରି ବୟ, ଆପଣ ଦେଖିପାରୁଥିବେ ସେମାନଙ୍କର ଗାଡ଼ି କେମିତି ଏଠି ସବୁ ପଡ଼ିଛି। ଏବଂ ଆପଣଙ୍କୁ ଟିକେ ପୁରା ଏରିଆଟା ଦେଖେଇବି, ଏଠି କ'ଣ କ୍ଷୟକ୍ଷତି ହେଇଥିଲା। ତାପରେ ଆପଣଙ୍କୁ ନେଇକରି ଯିବି, ରାସ୍ତାକୁ ମଧ୍ୟ ନେଇକରି ଯିବି, ସେଠିକାର ମାହୋଲ ମଧ୍ୟ ଦେଖେଇବି। ତ ଦରଗା ବଜାରର ଯେମିତିକି ଆପଣଙ୍କୁ ଦେଖେଇଛି ଭିଜୁଆଲ, ଯେଉଁଦିନ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା, ଏ ଗୋଟେ ଗାଡ଼ି ଦେଖନ୍ତୁ, ତାର ପୁରା କାଚକୁ କେମିତି ଭାଙ୍ଗି ଦିଆଯାଇଛି। ଏଇଭଳି ଏଠି ଗାଡ଼ି, ଯେତୋଟି ଗାଡ଼ି ଥିଲା, ସବୁ ଗାଡ଼ିର କାଚକୁ ଭଙ୍ଗାଯାଇଛି ଏବଂ ବାଇକ୍ ଗୁଡ଼ିକ କେଉଁ ହାଲତରେ ପଡ଼ିଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଇଏ ଲାଇଟ୍ ଗେଟ୍ ଗୋଟିଏ ଥିଲା, ତାକୁ କେମିତି ଭଙ୍ଗା ହେଇଥିଲା ଦେଖେଇଲି। ଭିତରକୁ ପ୍ରବେଶ କଲା ପରେ ସାମ୍ନାରେ ଆପଣ ଦେଖିପାରୁଥିବେ କେମିତି ଛିନଛତ୍ର ହେଇକି ପଡ଼ିଛି। ଏଠି ବହୁତ ଏସି ଲାଗିଛି, ତା ଭିତରେ ଏସିର ଆଉଟଡୋର୍ ଗୁଡ଼ିକ ଯେଉଁଗୁଡ଼ିକ ବାହାରେ ରହିଥିଲା, ସେଗୁଡ଼ିକୁ ଜବରଦସ୍ତ ଭଙ୍ଗାଯାଇଛି ଏବଂ ଯେଉଁଗୁଡ଼ିକରେ କାଚ ଡୋର୍, ଯେଉଁ ଦୋକାନରେ କାଚ ଡୋର୍ ଥିଲା, ତାକୁ ମଧ୍ୟ ଭଙ୍ଗାଯାଇଛି। ଲିଫ୍ଟରେ ମଧ୍ୟ କାଚକୁ ଭଙ୍ଗାଯାଇଛି। ଦୁଆର ପଟରୁ ଠିକ୍ସେ ଆଉ ଚାଲୁ ନାହିଁ ସେ ଲିଫ୍ଟ। ଏଟା KFC ଦେଖିପାରୁଥିବେ, ତାର କାଚର ଡୋର୍କୁ ମଧ୍ୟ ଭଙ୍ଗାଯାଇଛି। ଆପଣ ଲକ୍ଷ୍ୟ କଲେ ଜାଣିପାରିବେ। ଏଠି ଦେଖନ୍ତୁ, ସେଥିପାଇଁ କପଡ଼ା ଓଳେଇ ଦେଇଛନ୍ତି, କାଚର ଡୋର୍କୁ ଭଙ୍ଗାଯାଇଛି। ତ ଆ ଭିତରେ ବହୁତ ଉନ୍ମୁକ୍ତ କାଣ୍ଡ ହେଇଥିଲା ଏବଂ ଡିସିପିଙ୍କୁ ମଧ୍ୟ ଏଇ ଏରିଆ ସାଇଡ଼୍ରେ ଡିସିପିଙ୍କୁ ମାଡ଼ ହୋଇଥିଲା। ତା ସହିତ ଡିସିପି ମଧ୍ୟ ବାଡ଼େଇଥିଲେ ଯୁବକମାନଙ୍କୁ। ଆପଣ ଦେଖିପାରୁଥିବେ, ଯେଉଁ ଏସିର ଆଉଟଡୋର୍ ୟୁନିଟ୍ ଏଠି ଯେଉଁ ଭଙ୍ଗା ହେଇକି କେମିତି ତାର ପାର୍ଟ ସବୁ ତଳେ ପଡ଼ିଛି ଏବଂ ଯେତେ ସବୁ ରହିଛି ଦେଖନ୍ତୁ, ନେମ୍ ପ୍ଲେଟ୍ ଥିଲା ଦୋକାନର, ସେଗୁଡ଼ିକୁ ମଧ୍ୟ ଭାଙ୍ଗିକି ଏଠି କି ପ୍ରକାରର ରହିଛି ଅବସ୍ଥା, ଆପଣମାନେ ଦେଖିପାରୁଥିବେ। ଇଏ ଥିଲା ସେଇଦିନର ଦୃଶ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 19 ଜଣଙ୍କୁ ଏଇ ଯେଉଁ ଘଟଣା ଘଟିଥିଲା, ପୋଲିସ ସହିତ ଧସ୍ତାଧସ୍ତି, ଏଇସବୁ ଭଙ୍ଗାଭଙ୍ଗି ହେଇଛି, ସେଥିପାଇଁ 19 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କରିସାରିଲାଣି। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ, ଏଠି କାଚ ଭାଙ୍ଗିକି କେମିତି ପଡ଼ିଛି। ଅପରପକ୍ଷରେ ଯଦି ଦେଖିବେ, ଯେଉଁ ମୁସଲମାନ ଯୁବକମାନେ ଟେକା ପଥର ମାଡ଼ କରିଥିଲେ, ବଟଲ ମାଡ଼ କରିଥିଲେ, ଖଣ୍ଡା ଚଲେଇଥିଲେ, ସେମାନଙ୍କ ମଧ୍ୟରୁ ମାତ୍ର 6 ଜଣ, 6-7 ଜଣ ଆରେଷ୍ଟ ହେଇଛନ୍ତି। ତ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କେମିତି ଆଉଟଡୋର୍ ୟୁନିଟ୍ ଗୁଡ଼ିକ ଅବସ୍ଥା ତାର କ'ଣ ରହିଛି, କିପରି ଭଙ୍ଗା ଯାଇଛି ତାକୁ, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ସମୟରେ କିନ୍ତୁ ବଡ଼ ପ୍ରଶ୍ନ ଉଠିଛି, ହିନ୍ଦୁମାନଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ ହେଲା ଦୁର୍ଗା ଭସାଣି ସମୟରେ, ତାହାର ନ୍ୟାୟ ମିଳିବ କି ନାହିଁ? ଲୋକମାନଙ୍କ ଭିତରେ ତାହାକୁ ନେଇକି ଗୋଟିଏ ଆଲୋଚନା ମଧ୍ୟ ଏବେ ବି ଜାରି ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ମଧ୍ୟ ନିଶ୍ଚୟ ରଖନ୍ତୁ ଯେ କି ହିନ୍ଦୁମାନଙ୍କୁ ନ୍ୟାୟ ମିଳିବ କି ନାହିଁ। ଆପଣଙ୍କର କ'ଣ ରହିଛି ମତ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।